ପ୍ରିୟ ପାଠକ, ଆପଣମାନେ ବର୍ଷ ବର୍ଷ ଧରି କାଦମ୍ବିନୀ ପଢ଼ି ଆସୁଛନ୍ତି ଏବଂ ମୋତେ ଆଗକୁ ବାଟ କଢ଼େଇ ନେଉଛନ୍ତି। ଆଜି ଈଶ୍ୱର କେମିତି ଗୋଟେ ପରିସ୍ଥିତି କରିଦେଇଛନ୍ତି ଆମ ସମସ୍ତଙ୍କ ପାଇଁ। ଠିକ୍ ଅଛି, ଈଶ୍ୱରଙ୍କ ପାଖରେ ଆମେ ସମସ୍ତେ ଅକର୍ତ୍ତବ୍ୟ, କିନ୍ତୁ ଆମକୁ ଯେଉଁ କର୍ତ୍ତବ୍ୟ ଦେଇଛନ୍ତି ସେ କର୍ତ୍ତବ୍ୟ ଆମେ କରୁଛେ ଏବଂ କରିବା ମଧ୍ୟ। କାଦମ୍ବିନୀରେ ଆପଣମାନେ ଗପ ପଢ଼ୁଥିଲେ। ଆଜି ଯେତେବେଳେ ଆପଣମାନେ ସମସ୍ତେ ଘରେ ରହିଛନ୍ତି, ମୁଁ ସଦ୍ୟ ଲେଖିଥିବା ଗପଟିଏ ପଢ଼ୁଛି ଆପଣମାନଙ୍କ ପାଇଁ। ଏ ଗପଟି ଅଳ୍ପ ଦିନ ତଳେ ଆକାଶବାଣୀ ରେଡ଼ିଓରେ ପ୍ରଚାରିତ ହେଇଥିଲା ଏବଂ ଈଶ୍ୱରଙ୍କ କରୁଣାରୁ ସମସ୍ତେ ବହୁତ ପସନ୍ଦ କରିଥିଲେ। ଆଜି ଆଉ ଥରେ ଆପଣମାନଙ୍କ ପାଇଁ। ଦିଦି ଆସିଲୁ, ଲିତା ଡାକିଥିଲା ଡ୍ରଇଂ ରୁମ୍ରୁ। ପୁଣି ଥରେ ଚମକିଥିଲା ସେ। ସତରେ କ'ଣ ମାଧବ ଦାସ ଆଗରୁ କିଛି ନ ଜଣାଇ ଆସିଗଲା ଚମକେଇ ଦେବାକୁ ତାକୁ? କିନ୍ତୁ ଯଦି ନିଜେ ଚମକି ପଡ଼େ ମାଧବ ଦାସ? ଥରକୁ ଥର ବାରମ୍ବାର ଓଢ଼ଣାଟା ମୁଣ୍ଡ ଉପରେ ପକଉଥିଲା, ପୁଣି କାଢ଼ି ରଖୁଥିଲା ସେ। ପ୍ରିୟ ପୁରୁଷ ଏତେ ପାଖରେ, ଅଥଚ ସେ ଧାଇଁ ଯାଇ ପାରୁନାହିଁ ତା ପାଖକୁ। ମୁଁ ନିଶ୍ଚିତ ଯେ ପ୍ରଥମ ଦେଖାରେ ତମେ ଏକା ନିଶ୍ୱାସରେ ଧାଇଁ ଆସି ଜାବୁଡ଼ି ଧରିବ ମୋତେ। ଆଲିଙ୍ଗନ, ଗଭୀର ଆଲିଙ୍ଗନ। ଆଉ ମୁଁ ଯେତେ ମନା କଲେ ବି ଅଟକେଇ ପାରିବନି ତମେ ମୋତେ। ଅଜସ୍ର ଚୁମ୍ବନରେ ଭରିଦେବି ସେଦିନ ତମର ସେ ସୁନ୍ଦର ମୁହଁରେ। ସେଇଥିରେ ଧୋଇଯିବ ତମର ସମସ୍ତ ପ୍ରସାଧନ। ଏମିତିରେ ବି ତମର ଏତେ ସୁନ୍ଦର ମୁହଁରେ କୌଣସି ପ୍ରସାଧନର ଆବଶ୍ୟକତା ନାହିଁ, ସେଦିନ କହିଥିଲା ମାଧବ ଦାସ। ତମେ ମୋର ଏ ଚେହେରାର ପ୍ରେମରେ ପଡ଼ିଯାଇଛ ପୁରାପୁରି। ହଁ, ମୋ ଭିତରେ ଘର କରିଯାଇଛି ତମର ସେ ସୁନ୍ଦର ମୁହଁଟା। ବ୍ୟଗ୍ରତା, ପ୍ରବଳ ବ୍ୟଗ୍ରତା ମୋ ଭିତରେ ତମକୁ ଦେଖିବା ପାଇଁ। ଶିହରି ଉଠିଥିଲା ସେ। ହାତ ବୁଲେଇ ଆଣିଥିଲା ସାରା ମୁହଁଟା ଉପରେ। ଦିଦି, ପୁଣି ଶୁଭିଥିଲା ଲିତାର ଡାକ। କ'ଣ କରିବ ସେ? ଭାବନାର ଦୋଛକିରେ ସ୍ଥିର ହେଇଯାଇଥିଲା ପାଦ ତାର। ଯିବ ନା ଯିବ ନାହିଁ? ବିରାଟ ଏକ ଦ୍ୱନ୍ଦ୍ୱ ତା ସାମ୍ନାରେ, ଯାହାର ଉତ୍ତର ଖୋଜି ପାଉନଥିଲା ସେ। ମାଧବ ଦାସ, ତା ଜୀବନର ପ୍ରଥମ ପୁରୁଷ ଯିଏ ତାକୁ ଏତେ ଭଲ ପାଏ, ସେ ଆସି ପହଞ୍ଚିଛି ତା ପାଖରେ। ପ୍ରଥମ କରି ଭେଟିବ ସେ ତାକୁ। ତାରି ପାଇଁ ତ ତାର ସବୁ ସ୍ୱପ୍ନ, ପୁଣି ତାରି ପାଇଁ ଏତେ ସବୁ କଥା। ଅଥଚ ସିଏ କ'ଣ କରୁଛି? ପାଦ ଉଠେଇବାକୁ ସାହସ ଜୁଟେଇ ପାରୁନି କାହିଁକି? ଏତେ ବେଶୀ ଭଲ ପାଇବା ପାଖରେ ଦ୍ୱନ୍ଦ୍ୱ ପୁଣି କାହିଁକି? ସିଏ ଯେତେବେଳେ ନିଜ କଥା ରକ୍ଷା କରି ଏତେ ଦୂରରୁ ଆସି ପହଞ୍ଚିଛି ତା ପାଖରେ, ନା, ଯିବାକୁ ପଡ଼ିବ ତାକୁ। ସେ ଯିବ। ପର୍ଦ୍ଦା ଆଡ଼େଇ ଡ୍ରଇଂ ରୁମ୍ରେ ପାଦ ରଖିଥିଲା ସେ। ସାମ୍ନାରେ ବସିଥିଲା ତାର ପ୍ରିୟ ପୁରୁଷ ମାଧବ ଦାସ, ତାକୁ ଗଭୀର ଭାବରେ ଭଲ ପାଉଥିବାର ପୁରୁଷ। ଓହ ନୋ! ହଠାତ୍ ଏକ ବିକଟାଳ ଚିତ୍କାରରେ ଫାଟି ପଡ଼ିଥିଲା ଚତୁର୍ଦିଗ। ହଠାତ୍ ଯେମିତି ଘୁରି ଯାଉଥିଲା ତା ଚାରିକଡ଼ର ପୃଥିବୀଟା। ଲାଗୁଥିଲା ଯେମିତି ଖସି ପଡ଼ିବ କି ମୁଣ୍ଡ ଉପରେ ସାଇଁ ସାଇଁ ଘୁରୁଥିବା ପଙ୍ଖାଟା। ତମେ ଦୀପିକା, ଦୀପିକା! ପ୍ରତିଧ୍ୱନିତ ହେଉଥିଲା ତା କାନ ଭିତରେ ମାଧବ ଦାସର ଏଇ କେତୋଟି ଶବ୍ଦ। ଆଉ ବଦଳି ଯାଉଥିଲା ମାଧବ ଦାସର ମୁହଁ। କ'ଣ ଥିଲା ସେ ମୁହଁରେ? ଘୃଣା, ଖାଲି ପ୍ରଚଣ୍ଡ ଘୃଣା। ଏତେ ମିଛ, ଏତେ ପ୍ରତାରଣା, ଛି! ମୋ ସହିତ ଏତେ ମିଠା ମିଠା କଥା ହେଉଥିବା ଝିଅଟା ଯେ ଏତେ ମିଛ କହିପାରେ, ମୁଁ କଳ୍ପନା ବି କରିନଥିଲି। ସ୍ୱପ୍ନରେ କେବେ ଭାବିନଥିଲି ତମେ ଏମିତି ଅଭିନୟ ବି କରିପାର ଦୀପିକା। ସେ କିଛି କହିବାକୁ ଚେଷ୍ଟା କରିବା ଆଗରୁ ଉଦ୍ଗାରି ପକେଇଥିଲା ସମସ୍ତ ଶବ୍ଦ ମାଧବ ଦାସ। ହାତରେ ଧରିଥିବା ଚା କପ୍ଟି କଚାଡ଼ି ଦେଇଥିଲା ଟି ପୟ ଉପରେ, ଆଉ ଗୋଡ଼ କଚାଡ଼ି କଚାଡ଼ି ଆଗେଇ ଯାଇଥିଲା ଦୁଆର ଆଡ଼କୁ। ମାଧବ, ବହୁ କଷ୍ଟରେ ବାହାରିଥିଲା ତାର କଣ୍ଠ ଫିଟାଇ। ଧଡ଼ କରି କବାଟଟା ବନ୍ଦ ହେଇଯାଇଥିଲା ତା ମୁହଁ ଉପରେ। ଅପା, କବାଟ ଖୋଲି ପଶିଲା ନନ୍ଦା। ଅନ୍ୟମନସ୍କତା ଭାଙ୍ଗିଲା ଦୀପିକାର। ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି? ଖାଇବା ସେମିତି ରହିଛି ଯେ।
କ'ଣ ହେଲା କି? ଭଲ ଲାଗିଲା ନାହିଁ ଆଜି କିଛି? ତୁ ଥାଳି ନେଇଯା, ଏବେ ଆଉ ଖାଇବିନି ମୁଁ, ପରେ ଦେଖିବା। ଖାଇବା ତ ପୁରା ଥଣ୍ଡା ହେଇଗଲାଣି, ଆଉ କ'ଣ ଖାଇବେ? କିଛି ଖାଇଲେନି ଆଜି। ଏମିତି ଉପାସରେ ରହିଲେ ଦେହ ଖରାପ ହେଇଯିବନି ଆପଣଙ୍କର? ଦିନ ରାତି ଖାଲି କାମ କରୁଛନ୍ତି, ଭଲରେ ନ ଖାଇଲେ କେମିତି ହେବ? ଥାଳି ଉଠେଇ ନେଉ ନେଉ କହିଲା ନନ୍ଦା। ସେ ବାବୁ କ'ଣ ଅଛନ୍ତି? ହଁ, ମୋତେ ଦୁଇଥର ପଚାରି ସାରିଲେଣି ଆଜି ଦେଖା ହେଇପାରିବ କି ନାହିଁ ବୋଲି। ହଉ, ତୁ ଯା, ସେ ବାବୁଙ୍କୁ ଡାକିଦେ। ଡାକି ଦେଉଛି। ଦୁଆର ଆଡ଼େ ଚାହିଁଲା ଦୀପିକା। ମାଧବ ଦାସ ସେଦିନ ଆସିଥିଲା ତା ପାଖକୁ, ପୁଣି ଆଜି ଆସିଛି ମାଧବ ଦାସ। ମୁଁ ଆସିପାରେ କି? ଆସନ୍ତୁ। ତରବର ହେଇ ଫାଇଲ୍ ଉପରେ ମୁହଁ ମାଡ଼ି ଦେଇ କହିଲା ଦୀପିକା। ନମସ୍କାର ମ୍ୟାଡ଼ାମ୍, ବସନ୍ତୁ। ଆପଣଙ୍କ ଫାଇଲ୍ ଦେଖୁଥିଲି। ସେମିତି ଫାଇଲ୍ ଉପରେ ମୁହଁ ରହିଥିଲା ଦୀପିକାର। ଆଜ୍ଞା, ଏ ଚାକିରିଟା କିନ୍ତୁ ନିହାତି ଆବଶ୍ୟକ ମୋର। କାହିଁକି? ଆପଣଙ୍କ ଫାଇଲରୁ ଯାହା ବୁଝାପଡ଼ୁଛି। ହଁ, ବିଭିନ୍ନ ବଡ଼ ବଡ଼ କମ୍ପାନୀରେ କାମ କରିଛି ମୁଁ। ଫରେନରେ ମଧ୍ୟ ଥିଲି କିଛି ବର୍ଷ। ସେସବୁ ଛାଡ଼ିଲେ କାହିଁକି? ପୁଣି ସେଠୁ ଫେରି ଆସିଲେ କାହିଁକି? ସିଏ ଗୋଟିଏ ଲମ୍ବା କାହାଣୀ ମ୍ୟାଡ଼ାମ୍। ଯଦିଓ ଆପଣଙ୍କର ବ୍ୟକ୍ତିଗତ କଥା ପଚାରିବା ମୋର ଉଚିତ ନୁହେଁ, ତଥାପି। ତା ଠିକ୍। ତେବେ ଆପଣ ଯେତେବେଳେ ଆପଣଙ୍କ ସଂସ୍ଥାରେ ଚାକିରି ଦେବେ ମୋତେ, ମୋର ବ୍ୟକ୍ତିଗତ କଥା ବି ଜାଣି ରଖିବା ଦରକାର। ତାହା ମଧ୍ୟ ବିନା ଦ୍ୱିଧାରେ କହିପାରେ ମୁଁ। ମୋର ଟିକେ ପାରିବାରିକ ବିଶୃଙ୍ଖଳା ଯୋଗୁଁ ଫେରି ଆସିଲି ମୁଁ। ପାରିବାରିକ ବିଶୃଙ୍ଖଳା? ଦୀପିକା ମୁହଁରେ ପ୍ରଶ୍ନବାଚୀ। ହଁ ଆଜ୍ଞା, ବିବାହ ପରେ ସ୍ତ୍ରୀକୁ ନେଇ ଲଣ୍ଡନ ଚାଲି ଯାଇଥିଲି ମୁଁ। ଅଭାବନୀୟ ଘଟଣାଟିଏ ଘଟିଲା ମୋ ଜୀବନରେ, ଯେଉଁଥିପାଇଁ ଫେରି ଆସିବାକୁ ବାଧ୍ୟ ହେଲି ମୁଁ। କ'ଣ ଘଟିଲା? ମୋ ପତ୍ନୀ ଦୂରେଇ ଗଲା ମୋ ପାଖରୁ। କାହିଁକି? ଗୋଟିଏ ବଡ଼ ବିଶ୍ୱାସଘାତକତାର ଶିକାର ହେଲି ମୁଁ। ମୋର ଜଣେ ଘନିଷ୍ଠ ବନ୍ଧୁଙ୍କ ସହିତ ମୋର ପତ୍ନୀ ସମ୍ପର୍କ ରଖିଲା। ମୋତେ ଛାଡ଼ି ସେ ତା ପାଖକୁ ଚାଲିଗଲା ମଧ୍ୟ। ଆଉ କିଛି ଭଲ ଲାଗିଲାନି ମୋତେ ସେଠି। ସବୁ ଛାଡ଼ିଦେଇ ଘରକୁ ପଳେଇ ଆସିଲି ମୋ ବାପା ବୋଉଙ୍କ ପାଖକୁ। 2 ବର୍ଷ କାଳ ଘରେ ବସିଲି। ବୋଉ ଚାଲିଗଲାଣି ଆରପାରିକୁ। ଆଉ ଖାଲି ବସିବାକୁ ମନ ହେଉନି, କିଛି ଗୋଟେ କରିବାକୁ ଇଚ୍ଛା। ଆମର ଏଠି କି କାମ ହୁଏ ଜାଣିଛନ୍ତି? ଜାଣିନଥିଲି। ବାହାରେ ସେ ଝିଅଟିକୁ ପଚାରି ବୁଝୁଥିଲି। ଏଠି ଏସିଡ୍ ଆକ୍ରମଣରେ ଶିକାର ହେଇଥିବା ପୀଡ଼ିତାମାନଙ୍କ ପାଇଁ କାମ କରାଯାଏ। ଭଲ ଲାଗିଲା ମୋତେ ଶୁଣି। ଭାରି ଜଘନ୍ୟ କାଣ୍ଡ ଏସିଡ୍ ଆକ୍ରମଣ। ମଣିଷ କେତେ ତଳକୁ ଖସିଲେ ପଶୁ ପ୍ରବୃତ୍ତିର ବଶବର୍ତ୍ତୀ ହେଇଥାଏ ସତରେ। ହଁ, ତେବେ ଆପଣଙ୍କୁ ଯଦି ଏ ପୋଷ୍ଟରେ ରଖାଯାଏ, ଆପଣଙ୍କ ଉପରେ କ'ଣ ଭରସା କରାଯାଇପାରିବ? ଗମ୍ଭୀର କଣ୍ଠ ଥିଲା ଦୀପିକାର। କାହିଁକି ନୁହେଁ, ନିଶ୍ଚିତ ଭରସା ରଖାଯାଇପାରିବ। ସେ ବିଷୟରେ ଆଦୌ ସନ୍ଦେହ ରଖନ୍ତୁ ନାହିଁ ମନରେ ମ୍ୟାଡ଼ାମ୍। ଆମେ ମଝିରେ ମଝିରେ ବିଭିନ୍ନ ୱାର୍କସପ୍ କରିଥାଉ, ଯେଉଁଥିରେ ଆମ ଏଠିକା ସହ ବାହାରୁ ମଧ୍ୟ ବହୁତ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ଝିଅମାନେ ଆସନ୍ତି। ବେଶ ବିକୃତ ଚେହେରା ହେଇଥାଏ କିନ୍ତୁ ସେମାନଙ୍କର। ବେଳେବେଳେ କାହାରି ଉପରେ ଏସିଡ୍ ଆକ୍ରମଣ ହେଲେ ତାଙ୍କୁ ନେଇ ମେଡିକାଲ ଯିବାକୁ ପଡ଼ିଥାଏ ଆମକୁ। ଭାରି ଜଘନ୍ୟ ସେ ଦୃଶ୍ୟ। ଭୟ କରିବେ ନାହିଁ ତ ଆପଣ? ଆଦୌ ନୁହେଁ, ବରଂ ମୁଁ ଖୁସି ହେବି ଯେଉଁମାନେ ବିନା ଦୋଷରେ ଏଭଳି ଏକ ଅମାନବୀୟ ଘଟଣାର ଶିକାର ହେଉଛନ୍ତି ତାଙ୍କ ପାଇଁ କାମ କରିବାକୁ। ଜୀବନକୁ ନେଇ କେତେ ସ୍ୱପ୍ନ ଦେଖିଥିବେ ସେମାନେ, କିନ୍ତୁ ବର୍ବରତାର ଶିକାର ହେଇ କେମିତି ଭାବରେ ଭାଙ୍ଗିଥିବ ସେ ସ୍ୱପ୍ନ ସବୁ। ସତରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଇଏ। ଏସିଡ୍ ଆକ୍ରମଣର ଶିକାର ହେଇଥିବା ଲୋକଙ୍କ ପାଇଁ କାମ କରିବାକୁ ହେଲେ ପ୍ରଥମେ ତାଙ୍କୁ ଭଲ ପାଇବା ଦରକାର। ତାଙ୍କ ଚେହେରା ସିନା ବିକୃତ ହେଇଯାଇଥାଏ, କିନ୍ତୁ ତାଙ୍କ ମନ ହେଇନଥାଏ। ତାଙ୍କ ମନକୁ ବୁଝିବା ଦରକାର। ସେ ମନ ଭିତରେ ଥିବା ସ୍ୱପ୍ନ ସବୁ କିଛି ସମୟ ପାଇଁ କେଉଁ କୋଣକୁ ଠେଲି ହୋଇଯାଇଥିଲେ ମଧ୍ୟ ପୁଣି ସେଗୁଡ଼ିକ ସମୟ ସୁବିଧା ଦେଖି ବାହାରିଥାଏ ଆଉ ଭାରି କଷ୍ଟ ଦେଇଥାଏ ସେମାନଙ୍କୁ। ସେ ମନକୁ ସ୍ନେହର ପରଶ ଦେଇ ଆଉଁସି ଦେଲେ ହୁଏତ ସାମାନ୍ୟ ଯନ୍ତ୍ରଣା ଲାଘବ ହେଇଥାଏ। ଏକଥା ଜାଣିଛନ୍ତି ଆପଣ? ମୁଁ ବୁଝିଛି ମ୍ୟାଡ଼ାମ୍, ଏଭଳି ଅମାନବିକତାର ଶିକାର ଯେଉଁମାନେ ହେଇଥିବେ ସେମାନଙ୍କୁ ବହୁତ ବେଶୀ ଭଲ ପାଇବା ମିଳିବାର ଆବଶ୍ୟକତା ଅଛି। ତେବେ ଆପଣ ବାରମ୍ବାର ଏକଥା କାହିଁକି ପଚାରୁଛନ୍ତି ମୋତେ? ମୋର ହାବଭାବରୁ ଏମିତି କିଛି ମନେ ହେଉଛି କି ଆପଣଙ୍କର? ଯଦି ସେଭଳି ଲାଗୁଥାଏ ତେବେ ସେ କଥା ମନରୁ ଦୂରେଇ ଦିଅନ୍ତୁ ଆପଣ। ହଁ, ମୋର ମଧ୍ୟ ଆପଣଙ୍କୁ ଏ ବିଷୟରେ କିଛି ପଚାରିବାକୁ ଇଚ୍ଛା ହେଉଛି। ନୀରବ ହେଇଗଲା ଦୀପିକା। ମୁଣ୍ଡ ତଳକୁ କରି ବସି ରହିଥିଲା ସେମିତି। କାନ କିନ୍ତୁ ସଜାଗ ରହିଥିଲା ତାର ଶୁଣିବାକୁ ମାଧବ ଦାସର କଥା। ଏଭଳି ଲୋକଙ୍କ ପାଇଁ କାମ କରିବାକୁ କାହିଁକି ଚାହିଁଲେ ଆପଣ? କାହିଁକି ବାଛି ନେଇଛନ୍ତି ନିଜ ପାଇଁ ଏଭଳି ଏକ ଘନ ଅନ୍ଧକାର ଭରା ରାସ୍ତାକୁ? ଯେଉଁମାନଙ୍କ ହାତ ଧରି ଆଲୋକର ରାସ୍ତା ଦେଖାଇ ଉପରକୁ ନେବାକୁ କାମ କରୁଛନ୍ତି ଆପଣ, ତାହା ତ ଆଦୌ ସହଜ ନୁହେଁ। କେତେ ସଫଳତା ପାଇବେ ଆପଣ ଏଥିରେ? ସେ ଏକ ଲମ୍ବା କାହାଣୀ, ନୀରବତା ଭାଙ୍ଗି କହିଲା ଦୀପିକା। ଲମ୍ବା କାହାଣୀ? ହଁ, ବେଶ ଲମ୍ବା କାହାଣୀ। ଆଉ ସେ କାହାଣୀ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଶୁଣିପାରିବ ତମେ ମାଧବ ଦାସ? ଧୈର୍ଯ୍ୟ ରହିବ ତମର ଶୁଣିବାକୁ? ମାଧବ ମୁହଁକୁ ସିଧା ହେଇ ଚାହିଁ କହିଲା ଦୀପିକା। କଠିନ ହେଇ ଆସୁଥିଲା ଯେମିତି ତାର ମୁହଁର ଶିରା ପ୍ରଶିରା ଗୁଡ଼ିକ। ଚମକି ପଡ଼ିଲା ମାଧବ ଦାସ। ପରିଚିତ ଅପରିଚିତ ସ୍ୱର ବାରିବାର ଦୋଛକିରେ ଛିଡ଼ା ହେଇଥିଲା ଯେମିତି ସେ। ଦୀପିକା, ତମେ? I mean Deepika Patnaik ତମେ? ଚିହ୍ନି ପାରିଲ ତାହେଲେ ମାଧବ ଦାସ? ଗମ୍ଭୀର କଣ୍ଠରେ କହିଲା ଦୀପିକା। ହଁ, ସେତେବେଳୁ ଚିହ୍ନିବାକୁ ଚେଷ୍ଟା କରୁଥିଲି, ଦ୍ୱନ୍ଦ୍ୱ ଭିତରେ ରହୁଥିଲି କିନ୍ତୁ ତେବେ ବର୍ତ୍ତମାନ ଆଉ ସେ ଦ୍ୱନ୍ଦ୍ୱ ନାହିଁ ମୋର। ସ୍ଥିର ନଜରରେ ଚାହିଁ ରହିଥିଲା ମାଧବ ଦାସର ମୁହଁକୁ ଦୀପିକା। ତମର ସେ ମାଧବ ଦାସ ନାଁରେ ଆଉ କେହି ଡାକନ୍ତି ନାହିଁ ମୋତେ। ତେବେ ପ୍ରଥମେ ଫେସବୁକ୍ର ଫଟୋରେ ଗୋଟିଏ ଚେହେରା, ସେଦିନ ଘରେ ଆଉ ଗୋଟିଏ ଚେହେରା, ଆଜି ଏଠି ପୁଣି ସମ୍ପୂର୍ଣ୍ଣ ଭିନ୍ନ ରୂପରେ। ଆଉ କେତେ ଚେହେରା ଦେଖିବି ତମର? ତେଣୁ ସନ୍ଦେହରେ ପଡ଼ିବା ସ୍ୱାଭାବିକ ନୁହେଁ କି? ସାମାନ୍ୟ ତିର୍ଯ୍ୟକ ଚାହାଣୀ ଥିଲା ମାଧବର। ପୁଣି ସେଇ ଚେହେରା କଥା ମନେ ପକେଇଲ? ମୁଁ ଜାଣେ ମାଧବ ଦାସ, ଅଟକି ଯାଇଛ ତମେ କେବଳ ମୋର ସେଇ ଚେହେରା ପାଖରେ। ହଁ, ଏକଥା ସତ, ମଣିଷର ଚେହେରା କେତେକାଂଶରେ ଗୁରୁତ୍ୱ ରଖେ, ପରିଚୟ ବହନ କରେ ମଧ୍ୟ ତାର। କିନ୍ତୁ ମାଧବ ଦାସ, ଥରେ କେବେ ଭାବିଛ ବ୍ୟକ୍ତିର ବ୍ୟକ୍ତିସତ୍ତା ବିଷୟରେ? ଏଇ ହେଉଛି ପାର୍ଥକ୍ୟ ଜଣେ ଇଞ୍ଜିନିୟର ଆଉ ଜଣେ ସମାଜ ବିଜ୍ଞାନୀ ଭିତରେ ମାଧବ ଦାସ। ସତରେ ଦ୍ୱନ୍ଦ୍ୱରେ ପଡ଼ିଯାଉଛି ମୁଁ, ବୁଝିପାରୁନି ବାସ୍ତବତା କ'ଣ, ଧୀରେ କହିଲେ ମାଧବ। ତେବେ ବି ଅବୁଝା ରହିଲା? ବୁଝେଇ ଦେଉଛି ମୁଁ। ତାହା ହିଁ ବାସ୍ତବତା ମାଧବ ଦାସ, ଯାହାକୁ ଦେଖି ସେଦିନ ତମେ ଚିତ୍କାର କରି ଫଟେଇ ଦେଇଥିଲ ଆମ ଘରର ଚାରିକାନ୍ଥ, ଚେଷ୍ଟା କରିଥିଲ ଯେମିତି ଛିଣ୍ଡେଇ ପକେଇଥାନ୍ତ ଆକାଶକୁ। ଓହ, କିଭଳି ଭାବରେ ମୋ ମୁହଁ ଉପରେ ଦୁଆର ବନ୍ଦ କରିଦେଇଥିଲ ତମେ। ଥରେ ବି ଚେଷ୍ଟା କରିଥିଲ ଶୁଣିବାକୁ ମୋ ମୁହଁରୁ କିଛି? ଫେରି ଯାଇଥିଲା ଏକ ମୁହଁ ହେଇ। ତେବେ ସେଦିନ? ଥତମତ ହେଇଥିଲା ମାଧବ। ସେଦିନ ତ କିଛି ଶୁଣିବାକୁ ଚେଷ୍ଟା ବି କରିନଥିଲ ତମେ, ଆଜି କେମିତି ଶୁଣିବ? ଆଜି କିନ୍ତୁ ମୁଁ ଶୁଣିବି ଦୀପିକା, ଗମ୍ଭୀର କଣ୍ଠରେ କହିଲା ମାଧବ। ହଁ, ତମେ ଯେତେବେଳେ ଲଣ୍ଡନ ଯାଇଥିଲ ସେତିକି ବେଳେ ହିଁ ମୁଁ ହେଇଥିଲି ଏସିଡ୍ ଆକ୍ରମଣର ଶିକାର। ମୋର ସିନିୟର ବ୍ୟାଚର ପିଲା ସିଏ, ବାହା ହେବାକୁ ଚାହୁଁଥିଲା ମୋତେ, କିନ୍ତୁ ରାଜି ହେଇନଥିଲି ମୁଁ। ବୁଝେଇଥିଲି ତାକୁ, କେବଳ ଜଣଙ୍କ ଇଚ୍ଛାରେ କି ବାହାଘର? କିନ୍ତୁ ବୁଝିନଥିଲା ସେ। କୋଉଠୁ କେମିତି ମୋ ସାଙ୍ଗମାନଙ୍କ ପାଖରୁ ହୁଏତ ଖବର ନେଇଯାଇଥିଲା ତମ ମୋ ସମ୍ପର୍କ ବିଷୟରେ। ତାର ମତିଗତି ବିଷୟରେ ମୁଁ କିଛି ଜାଣିପାରିବା ପୂର୍ବରୁ ହଠାତ୍ ଦିନେ ଛାଟି ଦେଇଥିଲା ଏସିଡ୍ ଆଣି ମୋ ଉପରେ। ଭାଗ୍ୟକୁ ପାପା ଥିଲେ ସାଙ୍ଗରେ, ସାଙ୍ଗେ ସାଙ୍ଗେ ପ୍ରଚୁର ପାଣି ଢାଳି ନେଇଯାଇଥିଲେ ମେଡିକାଲ। ମୁହଁ ସିନା ବିକୃତ ହେଇଥିଲା, କିନ୍ତୁ ଈଶ୍ୱରଙ୍କ କରୁଣାରୁ ସମ୍ପୂର୍ଣ୍ଣ ନହେଲେ ବି ବର୍ତ୍ତି ଯାଇଥିଲା ଆଖି କାନ ସହିତ ବାକି ଦେହ ମୋର। ବଦଳି ଯାଇଥିଲା ମୋର ପୃଥିବୀ, ହଜି ଯାଇଥିଲା ଚଞ୍ଚଳତା, ସ୍ୱପ୍ନ ସବୁ ଭାଙ୍ଗି ପଡ଼ିଥିଲେ ଖଣ୍ଡ ଖଣ୍ଡ ହେଇ, ଦୂରେଇ ଯାଇଥିଲା ରଙ୍ଗ ସବୁ ମୋ ଜୀବନରୁ। ମୋ ଚାରିକଡ଼େ ଭରି ହେଇଥିବା ସମସ୍ତ ରଙ୍ଗ ହେଇଯାଇଥିଲା ଖାଲି କଳା ଆଉ କଳା, ଆଉ ସେ ଘନ କଳା ରଙ୍ଗ ସବୁ ବୋଳି ହେଇଯାଇଥିଲେ ମୁହଁରେ ମୋର। ମୁହଁରେ ଘନ କଳା ରଙ୍ଗ ସାଙ୍ଗକୁ ମୋ ଚାରିକଡ଼େ ଘନ ଅନ୍ଧାର, ଯାହାକୁ ଭେଦ କରି ଟିକିଏ ଆଲୁଅର ସନ୍ଧାନ ପାଇବା ପାଇଁ ଛଟପଟ ହେଇଯାଉଥିଲି ମୁଁ। ମୋ ଭିତରୁ ବାହାର ଯାଏ ସବୁଆଡ଼େ ଛାଇ ଯାଇଥିଲା ନୀରବତା ଆଉ ନୀରବତା। ଠେଲି ହେଇଯାଇଥିଲି ମୁଁ କେଉଁ ଏକ ଅନ୍ଧାରୀ କୂଅ ଭିତରକୁ, ଯାହା ଭିତରୁ ବାହାରିବାର କୌଣସି ବାଟ ଖୋଜି ପାଉନଥିଲି ମୁଁ। ଅବଶ୍ୟ ସବୁ ଭିତରେ ମନର କୋଉ କୋଣରେ ଦିକ୍ ଦିକ୍ ହେଇ ଜଳୁଥିଲା ଛୋଟିଆ ଆଶାଟିଏ, ଯାହା ଥିଲା ତମକୁ ନେଇ। କିନ୍ତୁ ତମେ, ଯଦିଓ ମୁଁ ସେଭଳି ବ୍ୟବହାର ଆଶା କରିନଥିଲି ତମଠୁ, କିନ୍ତୁ ଆଚମ୍ବିତ ହୋଇନଥିଲି ମଧ୍ୟ ମୁଁ ସେଦିନ ମାଧବ ଦାସ। ମୋ ଚାରିକଡ଼େ ଏତେ ବେଶୀ ଘନ ଅନ୍ଧାର ଭିତରେ ତମେ ଆସି ଆଉ କିଛି ଅନ୍ଧାର ଅଜାଡ଼ି ଦେଇଗଲ, ମୋ ଯନ୍ତ୍ରଣାକୁ ଆହୁରି ବଢ଼େଇ ଦେଇ ଯାଇଥିଲ ମାଧବ ଦାସ। ତମ ଉପରେ ତାହେଲେ ଏସିଡ୍ ଆକ୍ରମଣ? ଓହ, ଏତେ ବଡ଼ ବିପଦ! ଅଥଚ ମୁଁ କ'ଣ ବୁଝିଥିଲି? ଗୋଟିଏ କଥା ହିଁ ମୋତେ ମାଡ଼ି ବସିଥିଲା, ତମେ ମିଛ, ତମର ସବୁ କଥା ମିଛ, କେବଳ ପ୍ରତାରଣା କରିଛ ତମେ ମୋ ସହିତ। ମୁଁ ତମ ସହିତ ପ୍ରତାରଣା କରିନଥିଲି ମାଧବ ଦାସ। ଫେସବୁକରେ ତମେ ଯେଉଁ ଦୀପିକାର ଫଟୋ ଦେଖିଥିଲ, ସେମିତି ସୁନ୍ଦରୀ ଥିଲା ଦିନେ ତମର ଏ ଦୀପିକା। ଏଇ ଗୋଟିଏ ଜୀବନରେ ତିନୋଟି ଚେହେରା ଧରିବାକୁ ପଡ଼ିଲା ମୋତେ। ସେଦିନ ତମେ ଯେଉଁ ଚେହେରାକୁ ପ୍ରଥମ କରି ଦେଖିଥିଲ, ସେ ବିକୃତ ଚେହେରା ମଧ୍ୟ ଥିଲା ମୋର। ଚିକିତ୍ସା ବିଜ୍ଞାନ ଦୟାରୁ ଆଜି ଯେଉଁ ଚେହେରା ଦେଖୁଛ, ସେ ଚେହେରା ଧରି ମଧ୍ୟ ମୁଁ। ତମେ କେବେ ଭାବିପାରିବ ମାଧବ ଦାସ, ଗୋଟିଏ ଜୀବନରେ ତିନୋଟି ଚେହେରା ଧରି କିଭଳି ମାନସିକତା ଦେଇ ଗତି କରିଛି ମୁଁ? କେତେ ବେଶୀ ଲାଞ୍ଛନା ସହିବାକୁ ପଡ଼ିଛି ମୋତେ, କିଭଳି ଯନ୍ତ୍ରଣା ଭିତର ଦେଇ ଗତି କରିଛି ମୁଁ। ହେଲେ ବି ମୁଁ ବଞ୍ଚିଛି ମାଧବ ଦାସ। ମୋତେ କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଦୀପିକା, ଯେଉଁ ନର୍କ ଯନ୍ତ୍ରଣା ଭିତର ଦେଇ ଯାଇଛ ତମେ, ପୁଣି କେମିତି ପ୍ରତିଦିନ ସେଇ ଯନ୍ତ୍ରଣାକୁ ଏତେ ପାଖରୁ ଦେଖିପାରୁଛ? କାହିଁକି ଘାଣ୍ଟି ହେବାକୁ ସ୍ଥିର କଲ ପୁଣି ତା ଭିତରେ? ଦିନେ ବଞ୍ଚୁଥିଲି ସ୍ୱପ୍ନରେ, ସେ ସ୍ୱପ୍ନ ଭିତରେ ଘୁରୁ ବୁଲୁଥିଲି ମୁଁ କଣ୍ଟାବିହୀନ ଗୋଲାପ ବଗିଚା ଭିତରେ। କିନ୍ତୁ ପରିସ୍ଥିତି ମୋତେ ବୁଝାଇଦେଲା ବାସ୍ତବତା କ'ଣ। ବୁଝିଗଲି ମୁଁ, ଗୋଲାପ ବଗିଚା କେବେ କ'ଣ କଣ୍ଟାବିହୀନ ହେଇପାରେ? କଣ୍ଟାରୁ ଅଲଗା କରି ଗୋଲାପ ପାଖୁଡ଼ା ସବୁକୁ ମୋ ରାସ୍ତାରେ ବିଛେଇବା ପାଇଁ କେହି ବି ନଥିଲେ। ମୋତେ ହାସଲ କରିପାରିଲାନି ବୋଲି ଅନ୍ଧାର ଭିତରକୁ ଠେଲିଦେଲା ସେ ନୃଶଂସ। ସେଦିନ ମୋ ମୁହଁ ଉପରେ କବାଟ ବନ୍ଦ କରି ବାହାରକୁ ବାହାରିବାର ସବୁ ବାଟ ବନ୍ଦ କରିଦେଇ ଯାଇଥିଲ ତମେ। କିନ୍ତୁ ଜାଣି ରଖ ମାଧବ ଦାସ, ଏ ଦୀପିକା ପଟ୍ଟନାୟକ ହାର ମାନି ନେଇନି। ତମେମାନେ ବନ୍ଦ କରିଦେଇଥିବା ଦୁଆରକୁ ଖୋଲି ବାହାରର ଆଲୁଅ ଦେଖିଛି ମୁଁ। ପଳାୟନପନ୍ଥୀ ସାଜିନି ମୁଁ, ଦୂରେଇ ଯାଇନି ଜୀବନ ପାଖରୁ, ବଞ୍ଚିଛି, ସମ୍ମାନର ସହ ବଞ୍ଚିଛି। କେବଳ ମୋ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ। ହଁ, ତମର ସମାଜ ବିଜ୍ଞାନ ପାଠପଢ଼ାକୁ ଯଥାର୍ଥରେ କାମରେ ଲଗେଇଛ, ସାମାନ୍ୟ ହାଲକା ସ୍ୱରରେ କହିଲା ମାଧବ। ଭାଙ୍ଗି ପଡ଼ି ପଳାୟନପନ୍ଥୀ ସାଜିଲେ କେମିତି ଶାସ୍ତି ପାଇବେ ନରରାକ୍ଷସମାନେ? କିଏ ଦଣ୍ଡ ଦେବ ସେମାନଙ୍କୁ? ନିଜ ପାଇଁ ଲଢ଼େଇ କରିବାକୁ ପଡ଼େ ସମାଜରେ ମାଧବ ଦାସ। ନ୍ୟାୟ ପାଇବା ପାଇଁ ସଂଘର୍ଷ କରିବାକୁ ପଡ଼େ ଆମକୁ। ନହେଲେ କେହି ବି ତାଙ୍କ ନିଜ ଆଡ଼ୁ ଆସି ନ୍ୟାୟ ଦେଇଯିବେ ନାହିଁ ଆମକୁ। କହୁ କହୁ ନିଶ୍ୱାସ ଫୁଲି ଉଠୁଥିଲା ଦୀପିକାର, ବଡ଼ ବଡ଼ ହେଇଯାଉଥିଲା ଆଖି ତାର। ସ୍ଥିର ହେଇ ଚାହିଁ ରହିଥିଲା ଦୀପିକାର ମୁହଁକୁ ମାଧବ। କେମିତି ଏକ ଆଭା ବାରି ହେଇ ପଡ଼ୁଥିଲା ମୁହଁରୁ ତାର। ତାକୁ ଲାଗୁଥିଲା ଦୀପିକା ମୁହଁର ତେଜ ସବୁ ବିଚ୍ଛୁରିତ ହେଇ ପଡ଼ୁଛି ସବୁଆଡ଼େ, ସତେ ଯେମିତି ସଂସାରର ସବୁ ଅନ୍ଧାର ଦୂରେଇ ଯିବ ସେଇ ତେଜରେ। ନମସ୍କାର ଆଜ୍ଞା। ଧୈର୍ଯ୍ୟ ସହକାରେ ଗପଟି ଶୁଣିଥିବେ ନିଶ୍ଚିତ ଆପଣ। ଦୟାକରି ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ ଗପଟି। ଆପଣମାନଙ୍କର ସେହି ମତ ମନ୍ତବ୍ୟ ମୋତେ ଆଗକୁ ଯିବାକୁ ପଥ ଦେଖେଇବ। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଗପଟି କେମିତି ଲାଗିଲା ମୋ ଫେସବୁକ୍ରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ।